କମ୍ ହଉନି, କ'ଣ କରିବି? ଦେଖ, ଫାଷ୍ଟ ତ ତୁମକୁ ଏଇଟା ବୁଝିବାକୁ ହବ ଯେ ୱେଟ୍ଟା ହିଁ ଗୋଟେ କ୍ରାଇଟେରିଆ ନୁହେଁ ତୁମର ଫ୍ୟାଟ୍ ଲସ୍ ପ୍ରୋଗ୍ରେସକୁ ମେଜର କରିବା ପାଇଁ। ଅଲଗା ବି ପାରାମିଟର ଅଛି, ଯେମିତିକି ତୁମର ଇଞ୍ଚ ଲସ୍ ହଉଥିବ, ତୁମର ପରଫର୍ମାନ୍ସ ସବୁ ବଢୁଥିବ, ତୁମେ ଆଗ ଅପେକ୍ଷା ଏକ୍ସରସାଇଜ ଗୁଡ଼ା ଅଧିକ ୱେଟ୍, ଅଧିକ ରିପିଟେସନ କରିପାରୁଥିବ। ଯଦି ତୁମେ ତୁମର ପ୍ରୋଗ୍ରେସ ପିକ୍ଚର ସବୁ ସପ୍ତାହ ନଉଛ, ସେଇଥିରେ ବି ଡିଫରେନ୍ସ ଜଣା ପଡୁଥିବ। ମନେକର ଡିଲିଜେଣ୍ଟଲି ତୁମେ ଏଇଗୁଡ଼ା ସବୁ 3-4 ସପ୍ତାହ ଯାଏ ଟ୍ରାକ୍ କରୁଛ ଆଉ 3-4 ସପ୍ତାହ ଯାଏ ତୁମର କୌଣସି ପ୍ରୋଗ୍ରେସ ହଉନି, ନା ତୁମର ୱେଟ୍ କମ୍ ହଉଛି, ନା ତୁମର ଇଞ୍ଚ ଲସ୍ ହଉଛି, ନା କିଛି ପ୍ରୋଗ୍ରେସ କିଛି ଦେଖାଯାଉଛି, ତାହେଲେ ଏଇ କେତେଟା ଜିନିଷ ତୁମକୁ ଦେଖିବାକୁ ହବ। ଫାଷ୍ଟ ହେଲା, ଏଇଟା ପ୍ରଥମେ ଦେଖ ଯେ ତୁମେ ତୁମର କ୍ୟାଲୋରିକୁ ଠିକ ସେ ଟ୍ରାକ୍ କରୁଛ କି ନାହିଁ। କଥା କ'ଣ କି, ଯେତେବେଳେ ଆମକୁ ଟିକେ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯାଏ, ଆମେ ବି ଟିକେ ଢିଲା ମାରିବା ଷ୍ଟାର୍ଟ କରୁ। ଆମେ ଟିକେ ଏଠୁ ସେଠୁ ଖାଇବା ବି ଷ୍ଟାର୍ଟ ହେଇଯାଏ, ଯୋଉଥିରେ କି 200-300 କ୍ୟାଲୋରି ଏକ୍ସଟ୍ରା ହେଇଯାଏ ଆଉ ଆମର ଫ୍ୟାଟ୍ ଲସ୍ ବି ହୁଏ ନାହିଁ। ତ ପ୍ରଥମେ ତୁମେ ସେଇଟା ଏନସିଓର କର ଯେ ତୁମେ ଡିଲିଜେଣ୍ଟଲି ସବୁ କିଛି ଟ୍ରାକ୍ କରୁଛ। ଯଦି ତୁମେ ସବୁ କିଛି ଡିଲିଜେଣ୍ଟଲି ଟ୍ରାକ୍ କରୁଛ ଆଉ ତଥାପି ତୁମର ୱେଟ୍ କମ୍ ହଉନାହିଁ, ତାହେଲେ ତୁମେ କ୍ୟାଲୋରି ଡେଫିସିଟରେ ହିଁ ନାହଁ, ଯୋଉଥିପାଇଁ ତୁମର ଫ୍ୟାଟ୍ ଲସ୍ ହଉନାହିଁ। ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଆଗରୁ ତୁମର 80 କେଜି ଥିଲା ଆଉ ସେତେବେଳେ ତୁମର ମେଣ୍ଟେନାନ୍ସ କ୍ୟାଲୋରି 2300 ଥିଲା ଆଉ ତୁମେ 2000 କ୍ୟାଲୋରି ଖାଇଲ, ଯୋଉଥିପାଇଁ ତୁମର ଫ୍ୟାଟ୍ ଲସ୍ ହେଲା ଆଉ କମି କମି ଆସିଲା 70 କେଜି। ଆଉ ଏବେ ତୁମର ଆଉ ଫ୍ୟାଟ୍ ଲସ୍ ହଉନାହିଁ, କାରଣ ତୁମର ଏ ମେଣ୍ଟେନାନ୍ସ କ୍ୟାଲୋରିଟା ବି କମି କମି 2300 କ୍ୟାଲୋରି, 2000 କ୍ୟାଲୋରି ଯାଇ ଆସିଲା। ତ ଏବେ ନୂଆ ତୁମର ମେଣ୍ଟେନାନ୍ସ 2000 କ୍ୟାଲୋରି ହେଲା ଆଉ ତୁମେ ଡେଫିସିଟରେ ବି ସେ 2000 କ୍ୟାଲୋରି ହିଁ ଥିଲ ଆଉ ଯୋଉଥିପାଇଁ ତୁମର ଫ୍ୟାଟ୍ ଲସ୍ ହଉନି। ତ ଏବେ ଫ୍ୟାଟ୍ ଲସ୍ କରିବା ପାଇଁ ତୁମକୁ ପୁଣି କ୍ୟାଲୋରି ଡେଫିସିଟ୍ କ୍ରିଏଟ୍ କରିବାକୁ ହେବ। ତୁମକୁ 2000 କ୍ୟାଲୋରି କମ୍ ଖାଇବାକୁ ହେବ, ନହେଲେ ତୁମର କ୍ୟାଲୋରିକ୍ ଏକ୍ସପେଣ୍ଡିଚର 2000 କ୍ୟାଲୋରିରୁ ଅଧିକ କରିବାକୁ ହେବ। ଆଉ ସେଇଟା କେମିତି କରିବା? କ୍ୟାଲୋରି ଏକ୍ସପେଣ୍ଡିଚର କେମିତି ବଢେଇବା? ମନେକର ତୁମେ ଆଗରୁ 8000 ଷ୍ଟେପ୍ସ ଚାଲୁଥିଲ, ଆଉ 1000 2000 ଷ୍ଟେପ୍ସ ଏକ୍ସଟ୍ରା ଚାଲିଦିଅ, ସୋ that ତୁମେ 2000 କ୍ୟାଲୋରିରୁ ଅଧିକ କ୍ୟାଲୋରି ବର୍ନ କରିପାରିବ ଆଉ ତୁମେ କ୍ୟାଲୋରି ଡେଫିସିଟ୍ରେ ହେବ। ନହେଲେ ତୁମକୁ ତୁମର କ୍ୟାଲୋରି ଇନଟେକ୍ଟା କମ୍ କରିବାକୁ ହେବ 2000 କ୍ୟାଲୋରିରୁ, ଆଉ 100-200 କ୍ୟାଲୋରି କମ୍ କରିଦିଅ, ତୁମର କ୍ୟାଲୋରି ଡେଫିସିଟ୍ ବି କ୍ରିଏଟ୍ ହେଇଯିବ। ନହେଲେ ତୁମେ ଦିଟା ଯାକ ବି କରିପାରିବ, କ୍ୟାଲୋରି ଇନଟେକ୍ କମ୍ କରିକି ଆଉ କ୍ୟାଲୋରି ଏକ୍ସପେଣ୍ଡିଚର ବଢେଇକି। ଏବେ ପୁଣି ତୁମର କ୍ୟାଲୋରି ଡେଫିସିଟ୍ କ୍ରିଏଟ୍ ହେଲା ଆଉ ପୁଣି ତୁମର ଫ୍ୟାଟ୍ ଲସ୍ ବି ଷ୍ଟାର୍ଟ ହେଇଯିବ।